ଗୟାଧର, ପ୍ରସାଦ, ଅନି, କନକ, ବସନ୍ତ, ଅନ୍ତ, ପ୍ରସାଦ।
ଜେଜେ, ମତେ ଡାକୁଥିଲ?
ତୁ କିଏ?
ମୁଁ ବା କାଳିଆ ପ୍ରଶାନ୍ତ।
ରଙ୍କ କାଇଁ?
ସେ ବା ବସରେ ଆଉଛନ୍ତି।
ଭାଇ, କାଇଁ ପେଲା ପେଲି କାଇଁ କରୁଛ? ଧୀରେ ଧୀରେ ଓହ୍ଲାଅ। ଓହୋ, ଆରେ ନାନୀ ଆସିବାର ଥିଲା, ନାନୀ କୁଆଡ଼େ ଗଲା ମ? ବସିବା ଟିକେ, ଆଗେ ଚା ଫା ଟିକେ ପିଏ, ତାପରେ ମୁଁ ନାନୀକୁ ଦେଖିବା।
ବୁଢ଼ୀ ବୁଢ଼ୀ ଯୋଗନିଖିଆ ଝାଡ଼ା ଖିଆ ସମ୍ପୁଛି।
ଜେଜେ।
ନିନି କାଇଁ, ନାତୁଣୀ?
ସେ ସବୁ ବସରେ ଆଉଛନ୍ତି।
ଏ ଦୋକାନୀ ଖାଇବା କଣ୍ଟ୍ରାକ୍ଟର, 5 ଟଙ୍କା ଦେ। ମରିବୁ ରହିଥଳା ତୁ, ନଦେ 5 ଟଙ୍କା ତୁ ମାଇବ ବାଞ୍ଝ ହଉ। ଆ ବା, ତୋ ମାମୁଁ କୁଆଡେ ଗଲା ଲୋ ଝିଅ?
ଆଉ ବଞ୍ଚିବିନି, ଆଉ ବଞ୍ଚିବିନି।
ସେ ବା ସବୁ ଡକା ଡକେଇ ଆଉଛନ୍ତି। ଆରଥରିକ ଦେହ ଖରାପ ହେଲା, ପୁଣି ଭଲ ହେଲା, ପୁଣି ସେ ଫେରିକି ଗଲେ। ତାର ଥରିକ ସେମିତି ଦେହ ହେଲା, ପୁଣି ଆସିଲେ, ସେମିତି ଗଲେ। ଆଉ ଏମିତି ତ ଥରକୁ ଥର ଆଉଛନ୍ତି, ସବୁ ବୁଲିକି ମନ ଖରାପ କରିକି ଯାଉଛନ୍ତି।
ରହ ବା, ବୁଢା ମରିଛି, ଏଠି ମିଠା ମିଠା କରିଛି। ମୁଁ ଫଳ ଦୋକାନ ଏଇ ବା, ଫଳ ଦୋକାନ। ମଉସା, କମଳା କେତେ?
କମଳା ହଉଛି 100 ଟଙ୍କା।
ଆଉ ଡାଳିମ୍ବ?
150 ଟଙ୍କା।
ଅଙ୍ଗୁର କେତେ?
150 ଟଙ୍କା।
ମଲା ଯା, ତମେ ଏମିତି ରେଟ୍ କରୁଛ, ଆମେ ସୁନା ବିକୁଛ। ମୁଁ ସବୁଥିରୁ ଗୋଟେ ଗୋଟେ ନେବି।
ନାଇଁ, କେମିତି ଦେଇ ହବ? ଦେଇ ହବ।
ହବନି କଣ ମ? ହବ, ସବୁ କଣ ହବନି କଣ?
ଓଜନ ହିସାବରେ ନିଅନ୍ତୁ, ସେମିତି ହେଲେ ଅଲଗା ପଇସା ହବ।
ମୁଁ ସବୁଥିରୁ ଗୋଟେ ଗୋଟେ ନେବି ବା। ଦିଅ ଦିଅ, ଏତିକି କେତେ ହେଲା?
ନାନୀ।
କିଏ ବା?
ନାନୀ, ନମସ୍କାର।
ତୁ ଆଇଲୁ?
ତତେ ମୁଁ କେତେ ଖୋଜିଲିଣି କହନି।
ଆଲୋ।
ହଉ ହେଲା।
ଦୋକାନୀ ଡ୍ରାଇଭର ମତେ ଆଗକୁ ନେଇ ଆଇଲା, ମୁଁ ସେଇ ଛକରେ ଓହ୍ଲେଇବା କଥା।
ଯାଇକି ମୁଁ ସେ ଦୋକାନ ବାଲା ତତେ ଖୋଜି କାହିଁ ପାଇବି?
ଆରେ ଦେଖୁନ ଭାଇ, ଦୋକାନ ବୁଢା କେତେ ଫଳ ରେଟ୍ ଗୋଟେ ରଖୁଛୁ।
ଆଉ ଭାଇନା, କଣ ଗୋଟା କଣ କରୁନ, କଣ ଏତେ ରେଟ୍ କଣ କରୁଛ?
ଦେ ବା, 20 ଟଙ୍କା ଦେ ତାଙ୍କର, କିଏ କହୁଛି ହବ।
ରଖ ମଉସା, କଣ ଆମେ ସବୁଦିନିଆ ଲୋକ, କଣ ଆଉ ଏମିତି କହୁଛୁ?
ନାଇଁ, ହବନି, ହବନି ଆଜ୍ଞା।
ଭାଇନା ଗଲା, ଭାଇ ପଳେଇଲା।
ଚାଲ ଚାଲ। ହବନି କଣ? ହବ, ସବୁ ହବ, ଚାଲ ବା କଟ।
ଏ କି ଅଜବ ଲୋକ।
ଏଇ ଶୁଣ।
ହଁ।
ବାରି ପଟେ ସବୁ ପୋତିକି ରଖିଛି, ସବୁ ବାହାର କରିବ।
କୋଉଠି କଣ ରଖିଛ କହି ଯାଉନ।
ସେ ଚାକୁଣ୍ଡା ଗଛ ମୂଳେ ଗୋଟେ ଡବାରେ ପୋତିଥିଲି। ତାକୁ ସବୁ କାଢିବ। ତା ଭିତରେ ଗୋଟେ ଡବା ଅଛି, ଡବାରେ କିଛି ନାହିଁ।
ମୁଁ କଣ ସେଠି ଖାଲି ଡବାଟା ଦେଖିବି?
ଦେଖିବୁ ସେ ଡବା କଣ। ଆଉ ଶୁଣ।
କଣ?
ମୋ ବାପାଙ୍କର ଗୋଟେ ଅସ୍ଥି ବିସର୍ଜନ କରିପାରି ନଥିଲି। ତାକୁ କେମିତି କଣ ନେଇକି ଗଙ୍ଗାରେ ବିସର୍ଜନ କରିବୁ। ସେତେବେଳେ ତ ମୁଁ ଆମ ଅଞ୍ଚଳ ପାରି ହେଇକି କୁଆଡ଼େ ଯାଏ ନା, ତମେ ସବୁ ଯାଉଛ, ନେଇ ପକେଇଦବ।
ଆଉ କେତେ ବାଟ ରହିଲା? ଗୋଟେ ଅଟୋ ରିକ୍ସା ଦେଖେ।
ଇଲୋ ନାନୀ, ଆଗରେ ଜିଲାପି ଦୋକାନ, ବୁଢା ଟିକେ ଜିଲାପି ଖାଇବାକୁ ଭାରି ଭଲ ପାଏ।
ଏ ବୁଢା ଦାନ୍ତ ଆଉ ଅଛି?
ତୁ ତ ଫଳ ଫଳ ସବୁ କିଣିଲୁ, ମୁଁ ତା ପାଇଁ ଟିକେ ଜିଲାପି ଏଇ ଦୋକାନରୁ ଆସିଲି, ନେଇଯିବା।
ହଉ ହଉ, ଚାଲ।
ତୁ
ଦୋକାନ ଖାଇ ମରିବୁ ନାଲି।
ହଁ, ଗାଡି ଘୋଡ଼ା ହଉଛି, ମା ହାତ ଥିଲେ କଣ ହେଲା, କେମିତି କାହିଁ ହଉଛି? ଭାଇ, ଜିଲାପି କଣ କେତେ ନଉଛ ବା?
100 ଗ୍ରାମ 20।
100 ଗ୍ରାମ 20। ଇଏ ନାନୀ, କଣ 250 ଖଣ୍ଡ ଜିଲାପି ନେଇଯିବା?
250 ଟଙ୍କା ନେଇକି ତୁ ପୁମ୍ପୁଡ଼ିକି ଦବୁ?
ଆଁ?
ଅଧ କିଲୋ ଭଳିଆ ଆଣୁନ, ସମସ୍ତେ ଖାଇବେନି କଣ? ଖାଲି ଏକ ବୁଢା ଖାଇବ?
ହଁ, ହଉ।
ଅଧ କିଲୋ, ଅଧ କିଲୋ ଦେବା।
ଭାଇ, ଅଧ କିଲୋ।
କିଲୋଟେ ଦେଇଦିଅ, କିଲୋଟେ ଦେଇଦିଅ।
ଏ, ନା ମ, ତୋ ମନ ହିସାବରେ ଖାଲି ଯାହା କହୁଛୁ ସେ ଆଉ କିଲେ କେମିତି ମୁଁ ପଇସା ଗଛ ଲଗେଇଛି। ଆଁ? ଏ, ଦଉଛି ରହ, ତୁ ଟିକେ ବ୍ୟସ୍ତ କାହିଁ ହଉଛୁ? ଅଧ କିଲୋ ଜିଲାପି ଦିଅ, ଆଉ ମୋ ଭାଣିଜୀ କି ଯୋଉ କୁରକୁରି ଫୁରକୁରି କଣ ଅଛି ସବୁ ଯାହା କହିଲେ ଆଉ ଦବ ଆଉ ହେଲା।
ଦେଖେଇଲୁ। କହ ବା, କଣ?
ଇଏ କେତେ ପଇସା ହେଲା?
100 ଟଙ୍କା।
100 ଟଙ୍କା।
ତୁ 50 ଟଙ୍କା ଦେ, ମୁଁ 50 ଟଙ୍କା କଟ କଟ ଏଠୁ କଟ। ଆଣେ ଆଣେ ବା।
15 ଥର ଆଇଲିଣି, ଭାବେ କେତେଟା ଥରେ କରି ଆଇଲା ବେଳକୁ କେତେ ଟଙ୍କା ଖର୍ଚ୍ଚ ହଉଛି।
ତୋର ତ ଫୋନରେ ପଇସା କଣ? ଆମର ଅଣ୍ଟାରେ ପଇସା, ପକେଟରେ ପଇସା।
ହେଇଗଲା ଚାଲ।
ମତେ ଟିକେ ପଦାକୁ ନେ।
ଜେଜେ, ତମର ଚାଲିବ?
ପଦାକୁ ଟିକେ ନା।
ଆଉ?
ଟେକିକି ନେ।
ଓହୋ।
ପଦାରେ ଶୋଇବି। ପଦାରେ।
ଇଏରେ ମତେ ଆଇଲେ ରେ।
ମୁଁ କଣ ଅଟୋରେ ବଇଛି?
ନାଇଁ, ଖଟରେ ବଇଛ, ମୁଁ କୋଳରେ ତମକୁ ଧରିକି ବଇଛି।
ଚାଲ, ପଦାକୁ ଯିବା। ମତେ ଯମ ଟେକି ନେଲା।
ଜେଜେ, ମୁଁ ବା ଟେକିକି ତମକୁ ନଉଛି।
ତୁ କିଏ?
ମୁଁ ତମ ନାତି। ଓହୋ।
ଆ ନାନୀ, ଆ।
ରହ ବା, ଧୀରେ ଚାଲ, ମୁଁ ଚାଲି ପାରୁନି ଆଗ ଭଳିଆ ଚାଲି।
ଆରେ ହେଇ, ଏ କେସ୍ ବା ହଉଛି ବାବୁ ଦୋକାନ ଭାଇ।
ଏ ରଖୁ ପୁଅ ବାବୁଟି।
ଦେଖା କରିଦେ।
ଦୋକାନଟାର।
ଆଉ ବଡ ଦେଖା କରିଦେଇ ଯିବା।
ଆଲୋ ହେ, ଏ ରଙ୍କ, ଏ ନଳ କଣ କିରେ ଏତେ ବଡ ବଡ, ଆମର ତ ଛୋଟ ଛୋଟ।
ରଖ, ଲୋକ ହସିବେ ତତେ ହାଁ?
ରହ ବା, ତୁ ଦେଖ ଆଜି ମତେ ଯେତିକି ଚଲେଇଲୁଣି, ଗଲେ ମୋ ତେଲ ମାରିକି ମୋ ଗୋଡ ଘଷିବୁ ହେଲା। ଏ ବାବୁ, ତ ଏତେ ବଡ ଦୋକାନଟା କେବେ ନେଲୁ?
ନମସ୍କାର।
ହଁ, ବୁଢାଟା ଏଇଟା, ବୁଢାଟା ଏଇଟା।
ଆଉ ତମକୁ କେତେ ଦିନ ହେଲାଣି ଖବର ଦିଆ ହେଲାଣି, ତମେ ଆଜି ଆଉଛ?
ଆରେ ତୋ ଭାଇନା ସିନା ଛାଡ଼ିଲେ ମୁଁ ଆଜି ଗୋଟେ ଭାଇନାଙ୍କ ଠାରୁ କେତେ କାମ।
ଆଉ ବୁଢା ବା ଶୁକୁ ଶୁକୁ ହେଲାଣି।
ବୁଢା ଭାରି ହଇରାଣ କରୁଛି, ନା ଯାଉଛି ନା ରହୁଛି। କେତେ ବହର ଆସିକି କେତେ ବହର ବୁଢାକୁ ଖାଇବାକୁ ଦେଇକି ଗଲିଣି।
ଏଇ ନାନୀ, ଏ ଫୋନ ଆଇଲାଣି।
କିଏ ବା?
ଏ ତାପରେ ନୂଆ ବୋଉ ବା କଣ ରଖେଇବାସ କରିଦଉଛୁ?
କଟା।
ହଁ, ଏଇ ବା ନୂଆ ଭାଇ ସରିଲାଣି, ଆମେ ଯାଉଛୁ ବା। ହଁ।
ପଖାଳ କରିଥିବ, ଭୋକ ହେଲାଣି ବା।
ହଁ, ଏଇ ଯାଉଛୁ ଯାଉଛୁ। ଭାଇ ନମସ୍କାର। ନମସ୍କାର। ଏବେ ଆଇଲ? ହଁ, ହଉ, ଏ ବୁଢା ତ ପଡ଼ିଛି ଆଉ।
ହଁ, ମୁଁ ଯାଉଛି।
ହଁ, ଯା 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 ଯା।
ମଣିଷ ଏଠି ଯେତେ ବାଟ ଚାଲିଲାଣି, ଲାଗୁଛି ସେ ବୁଢା ମରିବା ବଦଳରେ ମୁଁ
ଗାଡି ହଉ ଆଉ ବାଡେଇ ଦେବେ, ବାଁ ପଟେ ରାସ୍ତାର ବାଁ ପଟେ।
ଏ ଦେଖିଯା ମାମୁଁ, ହାତ ଧର, ନହେଲେ ଚଟଣି ହେଇଯିବୁ।
ଆଉ ଅଳ୍ପ ବାଟ, ଏମିତି କାଇଁ ହଉଛି? ଚାଲୁନୁ ହେଇବା, ଆଉ ତିନିଟା ଚାରିଟା ଘର ଛାଡ଼ିଲେ ତାଙ୍କ ଘର
ଆଉ ହିନସ୍ତା କରୁଛୁ ରେ ରଙ୍କ ତୁ।
ଏ ଟୋକିଟା କିଏ ମୁଁ?
ମଉସା ନମସ୍କାର।
ହଁ, ନମସ୍କାର।
କଣ ଚାଲିଲି କି?
ମୋଟରସାଇକେଲଟା ପଞ୍ଚର ହେଇଗଲା, ଏଇ ଲାଇନ ଟ୍ରକ୍ ଯୋଉ କୋଇଲା ଟ୍ରକ୍, ଆଉ ସେଇଥିରେ ପଳେଇ ଆସିଲି ଆଉ କଣ।
ହଉ, ବସ ବସ।
ଯାହା କହ ରଙ୍କ, ଏ ବୁଢା ମାସରେ ମତେ 6 ଥର ବୁଲଉଛି।
ତତେ କଣ ଖାଲି ଏକୁଟିଆ ସେ ବୁଲଉଛି? ଏ ଆମେ ସମସ୍ତେ ଆଉଛୁ ନା ଖାଲି ତୁ ଏକୁଟିଆ ଆଉଛୁ? ଆଁ?
ବୁଢା ଯାହା ଦିନରେ ମରନ୍ତା ହେଲେ, ଏ ରାତି ବେଳେ ମରିବ, ଶୀତରେ କିଏ ଗାଧେଇବ କହିଲୁ?
ଏଇ ଶୁଣୁ, ରାତିରେ ମରିଲେ ଭାରି ଅସୁବିଧା ହବ।
ତୁ ଚାଲେ ଚାଲେ, ଲେଟ୍।
ଏଇ ନାନୀ ବଇଛି।
ନାନୀ ନମସ୍କାର।
ଆଉ ବୁଢା ପଡୁଛି, ଯା ଯା।
ତୁ ଭଲ ଅଛୁ ନାନୀ? ହଉ ହଉ।
ହଉ, ତୁ ଚାଲ ଚାଲ।
ଦେଖି ଦେଖି ଚାଲ, ଘର ପାଖ ହେଲା, ବ୍ୟସ୍ତ ହନା, ବେଶୀ ବ୍ୟସ୍ତ ହନା। ବୁଢା ବଞ୍ଚିଛି, ବୁଢା ମରିନି ବା, ଚାଲେ।
ହଁ, ଗୟାଧର କାଇଁ? ଗୟାଧର!
ହଁ।
ଗୟାଧର!
ହଁ।
ଗୟାଧର କୋଉଠି?
ଏଇଠି ବା ବଇଛି।
ତୁ ଘରର ବଡ ପୁଅ।
ହଁ।
ଆଉ ନରିଆ ତ ଚାଲିଗଲା।
ହଁ।
ବଳଦ ସବୁ ବାନ୍ଧିବୁ।
ହଁ।
ଛେଳିଙ୍କ ଦାୟିତ୍ୱ ନବୁ।
ହଁ।
ହାଇ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଜାଣିଛନ୍ତି ନା, ଆଜି ମୋ ଅଜା ଚାଲିଯିବାକୁ ବସିଛନ୍ତି, ହେଲେ ସେ ଜମାରୁ ଯାଉ ହିଁ ନାହାନ୍ତି। କାହିଁକି କେଜାଣି? ଆମେ 6ରୁ 7 ଥର ଆସିଲୁଣୁ, ହେଲେ ବି ତାଙ୍କର ମରିବାର ନାଁ ହିଁ ଧରୁନାହାନ୍ତି ସେ। କେଜାଣି କ'ଣ ରହସ୍ୟ ଅଛି, ସେ କାହିଁକି ମରୁନାହାନ୍ତି? ଏନିୱେଜ୍, ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ମୁଁ ତାଙ୍କ ପାଇଁ ନା ସ୍ପେଶାଲ ଜଲାପି ନେଇକି ଆସିଛି। ୱେଟ୍, ଦେଖାଉଛି ଜଲାପି। ଏଇ ହଁ, ଆଚ୍ଛା, କୁକୁର କି ଘର ଲୋକ କେହି ବି କିଛି ଖାଇ ଦେଇଥିବେ। ଏଇଠି ବହୁତ ସାରା ଆମର ଗାଈ ଅଛି, ଛେଳି ଅଛି, କୁକୁଡ଼ା ଅଛି, କିଏ ଗୋଟେ ଖାଇ ଦେଇଥିବ। ଆଉ ଦେଖିବା ମୋ ଅଜା କେତେବେଳେ ମରୁଛନ୍ତି। ଆପଣଙ୍କୁ ମୁଁ କେବଳ 2 ମିନିଟ୍ରେ ହିଁ ଜଣାଉଛି। ରହୁଛି, ଟାଟା ଗାଇସ୍।
ବୁଢା କେମିତି ମରିବ ଆମେ ଟେନସନ୍ ଅଛୁ, ଇଏ ବସିକି ରିଲ୍ସ କରିକି ଗୋଟେ ଭାଇରାଲ କରୁଛି। ଇଏ ଆସିଲେ ମୋତେ ଭାରି ଟେନସନ୍ ଲାଗେ।
ଆରେ ଠାକୁର ତ ମରିବା ଅବସ୍ଥାକୁ ଆସିଲେଣି, ଆମେ ମରୁ ମରି ଦରଦରା ହେଇସାରିଲୁଣି। କହିଲେ ଯଦି ଏମିତିଆ ଇଏରେ ପଡ଼ନ୍ତି ତାହେଲେ ସମସ୍ତେ ତ ବରା କାକେରା ସବୁ ଆଣନ୍ତି, ଆଉ ଆସିନି କି?
ଆରେ ମୋ ବୋଉ ଫଳମୂଳ ନେଇକି ଆଇଛି ହେଲା।
ମୋ ବାପା ଗୁଲୁଗୁଲା ନେଇକି ଆଇଛି।
ମୋ ବୋଉ ନୁହଁ ଜଲେବି ନେଇକି ଆଇଛି।
ମୋ ମାମା ତ କିଛି ଆଣିନି, ମୁଁ ତମମାନଙ୍କ ସବୁ ଖାଇଦେବି ଆଉ।
କିଏ ଏଠି ମରୁଛନ୍ତି? ଇଏ କାହା ପୁଅ?
ସେ ବା ହଉଛି ଚିନା ପୁଅ।
ଇଏ କିଏ ଛେଳି ଛୁଆ ଭଳିଆ ଦେଖାଯାଉଛି?
ସେ ପସନ ପୁଅ।
ପସନ ପୁଅ।
ଆରେ ଛୁଏ ମାନେ, ଜେଜେକୁ ଭଲରେ ଘଷି ଦଉଛ ଟି? ଜେଜ।
କିଏ?
ଜେଜ ମୁଁ।
କିଏ ତମେ?
ଜେଜ ମୁଁ ତମ ନାତୁଣୀ, ବଡ ନାତୁଣୀ। ତମେ କଣ କଣ ଖାଇଲେ ଯିବ କହୁନ, ନହେଲେ ଜେଜେ ମୁଁ ନେଇ ଆସିବି।
ଇଏ କଣ?
ସେଇଟା ଆସମାନ ଫଳ।
ତଣ୍ଟି ଶୁଖିଯିବଣି ଟିକେ।
ଶାବଳ କାହିଁ ପାଟିରେ ପୁରଉଛୁ?
ପାଣି।
ନା, ତଣ୍ଟିରେ ଲାଗିବ, ଖାଲି ରସ ଦବା।
ହଁ, ରସ ଟିକେ ଦିଅ।
ଜେଜେ, ଖାଲି ରସ ନିଅ, ତଣ୍ଟିରେ ଲାଗିବ।
ଏ, ବୁଢା ଭଲ ଖାଉଛି ଏବେ ଏଇ।
ଜେଜ ନମସ୍କାର।
ଯେହେତୁ ମୋ କଥା କାହିଁ ଟାଣୁଛୁ?
ଜେଜ, ମୁଁ ରଙ୍କ ଓର୍ତ ବାଟ ବାଲା।
ଔରତ?
ଓର୍ତ ବାଟ ବାଲା ରଙ୍କ।
ଜମ ଓର୍ତରୁ ଆଇଛି।
ଏ ଭାଇ, ମୁଁ ଛଅ ଛଅ ଥର ଆଇଲି, ବୁଢା ଯିବା କଥା ଜମାରୁ ଯାଉନି। ନା ମୁଁ ନିଶ କାଟି ପାରୁଛି, ନା ବଢେଇ ପାରୁଛି, ନା ରଖି ପାରୁଛି, ନା କଣ କରିପାରୁଛି।
ବଡବାପା।
ହଁ।
ଆଉ ବୁଢା ଯିବ ଯିବ, ଆମେ କଣ କରୁଛେ, ନଣ୍ଡାକୁ ପଠଉଛି ଅଟୋ ନେଇକି କାଠ ଆଣିବାକୁ। ଆଉ କେତେ କାଠ ହେଲେ ହବ?
3 କୁଇଣ୍ଟାଲ।
3 କୁଇଣ୍ଟାଲ ବୁଢା ଏତେ ଦରକାର?
ହଁ।
ଜେଜ।
ହଁ।
ସେ ନଣ୍ଡା ଯାଇଛି କାଠ ପାଇଁ, ମୁଁ ତାକୁ ପଠେଇଛି। 3 କୁଇଣ୍ଟାଲ କାଠ ହବ? 3 କୁଇଣ୍ଟାଲ କାଠ ହବ ତ? କଣ 4 କୁଇଣ୍ଟାଲ?
4 କୁଇଣ୍ଟାଲ ଗୋଟେ ଲୋକ ଆଙ୍ଗୁଠି ଟେକୁଛି, ଏକ ଯିବ କି ଝାଡା ଯିବ। ତାପରେ ଯିଏ ମରିବ ସେ 4 କୁଇଣ୍ଟାଲ 5 କୁଇଣ୍ଟାଲ କାଠ ପୋଡା ହବ ବୋଲି ସିଏ କେବେ କହିବ?
ଆରେ ଏତେ କାହିଁ ଚିନ୍ତା କରୁଛ କହିଲ? ଆଜିକାଲି ହିଟର ଚୁଲା ବାହାରିଲାଣି, ନେଇକି ବୁଢାକୁ ସେଇଥିରେ ଗତି କରିଦବା, ବାହାରିଲା ବେଳକୁ ପୁରା ପାଉଁଶ।
ବୁଢା ଆଜି ଯିବ ବା, ଦେଖୁନ।
ଆରେ ବୁଢାଟା ମରିବାକୁ ନାହିଁ, ଫଳମୂଳି କଣ ଆଣିଛ ଆଣିକି ଆସି ଦଉନ, ବୁଢା ଟିକେ ଶେଷ ମୁହୂର୍ତ୍ତରେ ଖାଉ। ସେ କଥା ନ କରିକି ବୁଢା ମଲା ଗଲା, କାଠ ଆଣ ଅମକ ଆଣ, ଏ ବାଜେ କଥା ଆଲୋଚନା ହଉଛି।
ନେଲ, ଏ କମଳାଟା ଖାଇଲ। କଣ ଖାଇବ କହୁନ ନହେଲେ।
ଯଦି ନାନୀ ଆଣିବା ଖାଇଦିଅ। ହଁ, ଫଳ ଆଣିଛି ନାନୀ।
ଚୁମା।
ହଁ।
ଗାଇସ୍, ଆପଣମାନଙ୍କୁ ମୁଁ କହୁଥିଲି ନା କି ବୁଢାର ମରିବା ରହସ୍ୟ କଣ? ବୁଢା ମରିବା ପୂର୍ବରୁ ସେ ଚୁମା ଖୋଜିଲାଣି, ଚୁମା।
ଇଏ ଭାଇ, ଏ ତମେ ଯାଅ ଘରକୁ ଗଲ, ତମେ ଏ କଥା ତମେ ବି ପାଗଳ ହେଇଯିବ, ଯାଅ। ବୁଢାର ଏତେ ଦୋଷ ଆହୁରି ଅଛି। ଆଁ?
ବୁଢା ଚୁମା କଣ କଣ?
ଚୁମା।
ହେ, ଚୁପ୍।
ମଲା ଲୋ ମଲା ଯା, ଏ ଯୋଗଣୀ ଖିଆ ବୁଢା ମଲା ବେଳେ ଏଇ ଦୋଷ। କଣ କହୁଛି ନା ଚୁମା ଖାଇବ। ବୁଢାକୁ ମୁଁ ଏତେ ସୁନ୍ଦରିଆ ଭଲ କମଳା ଦେଲା ବେଳକୁ ବୁଢା କହୁଛି ଚୁମା। ବୁଢା ତୁ ନର୍କରେ ପଡିବୁ।
ଜେଜ, କାହାକୁ ଚୁମା ଦବ?
ଜମ।
ଏ ମୁଁ କାହିଁ ଜମ ହେବି ବା, ଓର୍ତ ବାଟ ବାଲା ରଙ୍କ।
ଗାଇସ୍, ଆପଣମାନଙ୍କୁ ଆମ ଅଜାଙ୍କୁ ଦେଖଉଛି ସେ କେମିତି ଚୁମା ଖୋଜୁଛନ୍ତି, ଚୁମା। ଚାଲନ୍ତୁ ଅଜା, ଟିକେ ହାଇ କରିଦେଲ।
ବଳିଆ ଝୁଅ ଚୁମାକୁ ଟିକେ ଦେଖିବି।
ସେ ଆଉ ହାଇ କରିବା ଅବସ୍ଥାରେ ନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେହି ଚୁମା ଦେଇପାରିବ ମୋ ଅଜାଙ୍କୁ? ମାଲୋ, ଇଏ କିଏ? ମଉସା ତମେ? ଆ ସିଆଡକୁ ରହୁନ।
କାଳେ ବୁଢାଟା ଚାଲିଯିବ, ମୁଁ ଯାଉଛି ଟନି ଘର ଭୋଜିଟା ଖାଇଦେ।
ମୁଁ ପରିସ୍ରା କରୁଥିଲି।
ଅଜା, ଏ କମଳଟା ଟେକିକି ଦେଖିଲ ଅଜା, ଏକ କରିଛନ୍ତି କଣ କରିଛନ୍ତି?
ଏ ବାପା ଲୋ, ସର୍ବନାଶ ହେଇଗଲା ରେ ବାପା। ଏ ବାପ ଲୋ, ଏ ବୁଢାର ସିଟି ବଲ କାମ ହବ ଆଉ ଓଭର ଫୁଲ ହେଇଯାଉ। ଆ ଜେଜ ଏକାଥର କରୁଛି। ଏ ମୋ ମୁହଁ ଓଦା ହେଇଗଲାଣି। ସଇଲା।
ଜେଜେ କଣ ଛତା ପାଇଲେଣି?
ବର୍ଷା ହେଲା, ବର୍ଷା ହେଲା।
ଏ ଜେଜେଙ୍କୁ କଣ ସବୁ ଭୁଲ ଭାଲ ଶୁଭାଗଲାଣି?
ଆ ତମରି ପରିସା ଫୋପାଡ଼ିଲି, ବର୍ଷା ହେଲା।
ଜମ ଆଇଲା।
ସେ ଠିକ କଥା କହୁଛନ୍ତି, ତାଙ୍କୁ ଜମ ଦେଖାଗଲାଣି। ନେଲ ନେଲ ଭାଇ, ତାଙ୍କୁ ଫଳମୂଳ ଟିକେ ଦେଲ ଛଡେଇକି।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ଜଣେ ନେଇକି ମୁତ ଫୋପାଡୁଛନ୍ତି ଆଣ୍ଡ ସେଠି ଅଜା ବର୍ଷା ହଉଛି ବୋଲି କହୁଛନ୍ତି। କଣ ଏ ରହସ୍ୟ ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ଏ ରହସ୍ୟ ଦେଖିବାକୁ ହେଲେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ନେଲ ନେଲ ଜେଜେ, କମଳା ଖାଇଲ।
କମଳା ଚୁପୁଡ଼ି ଖା।
ଇଏ କଣ ମରିଗଲା? କଣ ଏମିତି କନ୍ଦା କଟା ସବୁ ଦେଲା।
ଜେଜେ, ଛୁଆ ମାନେ ଖୁସିରେ ତମ ପାଇଁ ଗୀତ ଗାଉଥିଲେ। ନେଲ ନେଲ, ଜିଲାପି ଖାଇଲ।
ମୋ ମୁହଁରେ କିଏ କାଠ ପୁରେଇଲାଣି।
ଜେଜେ, ଏଇଟା କାଠ ନୁହଁ, କାଠୁଆ ଦୋକାନରୁ କାଠ ଜିଲାପି ଆଣିଥିଲି।
ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ଆମ ଅଜା କଣ ଖାଉଛନ୍ତି ଆଣ୍ଡ ଅଜାଙ୍କଠୁ ଛଡେଇ ଆଣିକି ପିଲାମାନେ ଖାଉଛନ୍ତି। କଣ ଖାଉଛନ୍ତି ତାହା ଜାଣିବାକୁ ହେଲେ ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅପଡେଟ ଦେବି। ରହୁଛି, ଜୟ ଜଗନ୍ନାଥ। ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଜେଜ, ଏ ଶେଷ ଥର ପାଇଁ ମୋ ହାତରୁ ଟିକେ ଲେମ୍ବୁ ଟିକେ ଖାଇଦିଅ ଜେଜ। ମୋ ରଙ୍କ ଦଉଛି ଜେଜ, ରଙ୍କ। ଜେଜ।
ବୁଢା କଣ ସେ ଡ୍ୟାନ୍ସ କଲାଣି? ଇରେ, ଆମେ ତାକୁ ଫଳ ଦେଲାରୁ ବୁଢାର ବଳ ଆସିଗଲା ଆଉ।
ଫଳ ଦେଲେ କଣ ହବ? ଶେଷ ସମୟରେ ବୁଢାକୁ ଟିକେ ଗୀତା ଭାଗବତ ସିନା ଶୁଣେଇଥିଲେ ବୁଢା ଜୀବ ଯାଇଥାନ୍ତା।
ଏବେ କଣ ଭାଗବତ ପଢିଲା? ଭାଗବତ ପଢିଲା ଆଉ କଣ ହବ? ତୁ କଣ ଭାବୁଛୁ ବୁଢା ମରିବ? ବୁଢାର ବା ଇଏ 4 ନମ୍ବର କିସ୍ତି ହେଲାଣି। ସେ 4 ନମ୍ବର କିସ୍ତିରେ ବି ଯିବନି। ସିଏ ଗଲା ବେଳକୁ ତାକୁ ଆହୁରି 5 ନମ୍ବର କି 6 ନମ୍ବର କିସ୍ତି ତାକୁ ଦରକାର, ବୁଝିଲୁ?